କେବେ ସୁଧୁରିବ ବସ୍ତି ବାସିନ୍ଦାଙ୍କ ଦୁଃଖ? ଅସରାଏ ବର୍ଷାରେ ବେହାଲ 11 ନମ୍ବର ୱାର୍ଡ। କେଇ ଘଣ୍ଟା ବର୍ଷାରେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଖଟ ଓ ଚେୟାର ଉପରେ ବସିଛନ୍ତି ରୋଗିଣା ମଣିଷ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ, କେମିତି ଅସରାଏ ବର୍ଷାରେ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଏଠିକାର ଲୋକେ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି, ଆଉ ସେ ପାଣି ଭିତରେ ଅଛନ୍ତି ମାଛ ସହ ସାପ। ବର୍ଷା ପାଣିରେ ଭାସୁଛି ଥାଳି, କଂସା, ବାସନ କୁସନ। ଯେତେ କାମ ହେଲେ ବି ସୁଧୁରୁନି ବସ୍ତି ବାସିନ୍ଦାଙ୍କ ଦୁଃଖ। ଏଭଳି ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ 11 ନମ୍ବର ୱାର୍ଡରେ।
କରିବି ବି ଆଉ ବର୍ଷା ଆମ ଘର ଭିତରେ ପାଣି ପଶିଗଲାଣି। ଆମ ରୋଜି ରୋଜଗାର ସବୁ ବନ୍ଦ। ଆମେ କେମିତି ଖାଇ ପିଇବି ରହିବୁ? ଆଉ ଏଠି ଡ୍ରେନ୍ ବରାବର କହୁଛୁ, ଫି ବର୍ଷ କହୁଛୁ, କେହି ଡ୍ରେନ୍ କରୁନାହାନ୍ତି। ଆମ ଘର ଭିତରେ ପାଣି ପଶୁଛି। ଆଗେ ଡ୍ରେନ୍ଟା କରନ୍ତୁ। ଡ୍ରେନ୍ ନ ହେବା ଦ୍ୱାରା ଆଉ ଘରେ ପାଣି ପଶୁଛି ପ୍ରତିବର୍ଷ। ଏଇକି ଆମ ଡ୍ରେନ୍ଟା କରିଦିଅନ୍ତୁ ଆଗେ। ଆଉ
ଆଜି ସକାଳୁ ସକାଳୁ ହୋଇଥିଲା ପ୍ରବଳ ବର୍ଷା। ଆଉ ଏ ବର୍ଷାରେ ଲୋକମାନଙ୍କ ଘରେ ପାଣି ପଶିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏମିତିକି ଲୋକଙ୍କ ରୋଷେଇ ଘରେ ପାଣି ପଶିଯିବା ଫଳରେ ରୋଷେଇ ନକରି ଉପବାସ ରହିଛନ୍ତି ଅନେକ ଲୋକେ। ଏପଟେ ଖବର ପାଇ ପଟ୍ଟାମୁଣ୍ଡାଇ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ 11 ନମ୍ବର ୱାର୍ଡକୁ ଆସିଥିବା ବେଳେ ଲୋକେ ଅଫିସର ଶ୍ରୀ ବିଶ୍ୱାଳଙ୍କୁ ଏକ ଘଣ୍ଟାରୁ ଅଧିକ ସମୟ ପାଣିରେ ଚଲାଇ ଦେଖାଇଥିଲେ। କିଛି ସମୟ ପାଇଁ ପୌର ପରିଷଦ ଅଧିକାରୀ ହଟହଟା ହେବା ଦେଖିବାକୁ ମିଳିଛି। ସ୍ଥାୟୀ ଡ୍ରେନ୍ ନଥିବା ଯୋଗୁଁ ବର୍ଷା ହେଲେ ଏଠାକାର ଲୋକେ ହଇରାଣ ହରକତ ହେଉଥିବା କହିଛନ୍ତି।
ପାଣିରେ ପଡ଼ିଛି ପିଲା ଛୁଆକୁ ନେଇକି, ସାପ ବେଙ୍ଗ ଆମ ଘରେ ପଶୁଛି। ଆଉ କହିଲା ବେଳେ ତ ଶୁଣୁନାହାନ୍ତି କିଏ, ଆଉ କ'ଣ କହିବି? ସେ ଡ୍ରିଙ୍କ ଫ୍ରିଙ୍କ କାମ ହେଲେ କି ଭଲ ମନ୍ଦ ହେଲେ ପାଣି ଯିବା ବାଟ କରିଦେଲେ ଆଉ ପାଣି ହେବନି। ଏଇ ଆମ ଡ୍ରିଙ୍କଟା ହେଇଯାଉ କି ଭଲ ମନ୍ଦ।
ଅଧିକାରୀ ନିଜେ ରହି ଅଗ୍ନିଶମ ବାହିନୀକୁ ଡକାଇ ଜମି ରହିଥିବା ପାଣିକୁ ନିଷ୍କାସନ କରୁଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି ସତ, ଠିକ୍ କାର୍ଯ୍ୟ ନ ହେବା କାରଣରୁ ଲୋକେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଣିରେ ବିଷାକ୍ତ ସାପ ବାହାରି ଏଣେତେଣେ ବୁଲିବା ଫଳରେ ଲୋକେ ଭୟଭୀତ ହେଉଛନ୍ତି। ଆଗାମୀ ଦିନରେ ଯଦି କିଛି ଅଘଟଣ ଘଟେ, ଏଥିପାଇଁ କିଏ ଦାୟୀ ରହିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଖବର ବାଜିବା ପରେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ବସ୍ତି ବାସିନ୍ଦାଙ୍କ ଦୁଃଖ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।